ନମସ୍କାର ବନ୍ଧୁମାନେ, ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଜି ଆମେ କଥା ହେବା ଏକ ଦମଦାର ସମ୍ବଲପୁରୀ ରୋମାଣ୍ଟିକ୍ ଗୀତ ଦୁଲ୍ହନ ବନାମି ବିଷୟରେ। ଏହି ଗୀତ 2023ରେ ରିଲିଜ୍ ହୋଇ ସୋସିଆଲ ମିଡିଆରେ ଭୟଙ୍କର ଭାଇରାଲ ହୋଇଥିଲା। ତାହେଲେ ଚାଲନ୍ତୁ ଜାଣିବା ଏହି ଗୀତର କ'ଣ ଅଛି ସ୍ପେଶାଲ। ସଙ୍ଗ ଡିଟେଲ୍ସ। ଦୁଲ୍ହନ ବନାମି ଗୀତକୁ ଗାଇଛନ୍ତି ଆସାମର ସୁପରହିଟ୍ ସିଙ୍ଗର ଆଚୁର୍ଯ୍ୟ ବୋରପାତ୍ର ଏବଂ ସଙ୍ଗୀତ ଟ୍ୟାଲେଣ୍ଟେଡ ସିଙ୍ଗର କିରଣ ଦାସ। ଏହାର ସଙ୍ଗୀତ ଦେଇଛନ୍ତି ବିଜୟ ଆନନ୍ଦ ସାହୁ ଏବଂ ଲିରିକ୍ସ ଲେଖିଛନ୍ତି ପ୍ରଥମ କୁମାର। ଗୀତଟିକୁ ଏ ବି ପ୍ରଡକ୍ସନ ରିଲିଜ କରିଥିଲା। ମ୍ୟୁଜିକ୍ ରିଭ୍ୟୁ। ଏହି ଗୀତର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ମ୍ୟୁଜିକ୍ ଏବଂ ଫୋକ୍ ଟଚ୍। ସମ୍ବଲପୁରୀ ଷ୍ଟାଇଲ ସହିତ ମଡର୍ଣ୍ଣ ବିଟ୍ର ଯେଉଁ ଫ୍ୟୁଜନ କରାଯାଇଛି, ସେଥିରେ ଗୀତଟି ଶୁଣିବାକୁ ଖୁବ୍ ଏନର୍ଜେଟିକ୍ ଲାଗେ। ବିଟ୍ ଡ୍ରପ୍ ଏବଂ ଡ୍ୟାନ୍ସ ରିଥିମ୍ ଯୁବପିଢ଼ିକୁ ବହୁତ ଆକର୍ଷଣୀୟ କରିଛି। ସିଙ୍ଗିଂ ରିଭ୍ୟୁ। ଆଚୁର୍ଯ୍ୟ ବୋରପାତ୍ରଙ୍କ ଭଏସ୍ ଗୀତକୁ ଅଲଗା ଏକ ଫିଲ୍ ଦେଇଛି। ସେଥିପାଇଁ କିରଣ ଦାସଙ୍କ ସ୍ମୁଥ ଭୋକାଲ ଗୀତକୁ ଆଉ ରୋମାଣ୍ଟିକ୍ କରିଦେଇଛି। ଦୁହେଁଙ୍କ କେମିଷ୍ଟ୍ରି ଅଡିଏନ୍ସରେ ବି ଜବରଦସ୍ତ ଲାଗେ। ଭିଡିଓ ରିଭ୍ୟୁ। ଅଫିସିଆଲ ମ୍ୟୁଜିକ୍ ଭିଡିଓଟିକୁ ସଚିନ ବରୁଣ ଡାଇରେକ୍ଟ କରିଛନ୍ତି। ଭିଡିଓରେ କଲରଫୁଲ ସିନେମାଟୋଗ୍ରାଫି, ଟ୍ରେଡିସନାଲ କଷ୍ଟ୍ୟୁମ୍ ଏବଂ ଡ୍ୟାନ୍ସ ପରଫର୍ମାନ୍ସ ଦର୍ଶକଙ୍କୁ ଖୁବ୍ ଇମ୍ପ୍ରେସ୍ କରିଛି। ରିଲିଜ୍ ପରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ରିଲ୍ସ ଏବଂ ଫେସବୁକରେ ଏହି ଗୀତ ବହୁତ ଟ୍ରେଣ୍ଡ କରିଥିଲା। ବିଶେଷ କରି ଯୁବପିଢ଼ି ଏହାର ଡ୍ୟାନ୍ସ ଷ୍ଟେପ୍ ଏବଂ କ୍ୟାଚି ହୁକ୍ ଲାଇନକୁ ବହୁତ ପସନ୍ଦ କରିଥିଲେ। ମୋ ମତରେ ଦୁଲ୍ହନ ବନାମି ହେଉଛି ଏକ perfect entertainment romantic folk song, ଯାହାର ମ୍ୟୁଜିକ୍, ସିଙ୍ଗିଂ ଏବଂ ଭିଡିଓ ପ୍ରେଜେଣ୍ଟେସନ ତିନୋଟି ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଆପଣ ସମ୍ବଲପୁରୀ ରୋମାଣ୍ଟିକ୍ ସଙ୍ଗ ପସନ୍ଦ କରନ୍ତି, ତାହେଲେ ଏହି ଗୀତଟି ନିଶ୍ଚୟ ଆପଣଙ୍କ ପ୍ଲେଲିଷ୍ଟରେ ରହିବା ଉଚିତ।